ନମସ୍କାର, ଓମ୍ ନମଃ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଯେଉଁ ବ୍ୟକ୍ତିଙ୍କି ଆପଣ ଭଲ ପାଉଛନ୍ତି, ସେ ଆପଣଙ୍କୁ କ'ଣ ଲୁଚଉଛନ୍ତି, କ'ଣ ଆପଣଙ୍କୁ କହୁନାହାନ୍ତି, ସେଇ ବିଷୟରେ ଆଜି ରିଡ଼ିଂଟି। Hidden feelings or hidden things, କ'ଣ ଆପଣଙ୍କୁ ସେ କହୁନାହାନ୍ତି, ଲୁଚଉଛନ୍ତି କ'ଣ ଆପଣଙ୍କର, ନିହାତି ଜାଣିବା ଆବଶ୍ୟକ ଅଛି ଆପଣଙ୍କ ପାର୍ଟନରଙ୍କ ବିଷୟରେ। ଏଇଟା ତାର ରିଡ଼ିଂ। ଦେଖିବା, କାର୍ଡ଼ଟି ବାହାର କରିବା ଏବଂ ଆଜି ଗୋଟେ ସର୍ଟ ରିଡ଼ିଂ ଦେବି, କ୍ୱିକ୍ ଏନର୍ଜି ଅପଡ଼େଟ୍ ଦେବି। ସେଥିପାଇଁ ଭିଡ଼ିଓକୁ ତୁରନ୍ତ ଲାଇକ୍ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫର୍ଷ୍ଟ ଏଠି ଅଛି ଟକ୍ସିକ୍ର ଏନର୍ଜି। ଲାଗୁଛି ଆପଣଙ୍କ ପାର୍ଟନର କୌଣସି ଗୋଟେ ଟକ୍ସିକ୍ ଜିନିଷ, କେଉଁଟା ଗୋଟେ ଏମିତି ଜିନିଷ ଯେଉଁଟା କହିବା ଆବଶ୍ୟକ ନାହିଁ ବା ଯେଉଁଟା ଗୋଟେ ଅକୁହା କଥା, ଯେଉଁଟା ଗୋଟେ ଅନନେସେସରି କଥା, ସେଇ ଜିନିଷକୁ ସେ ଆପଣଙ୍କୁ କହୁଛନ୍ତି ବା ସେଇ ଜିନିଷକୁ ସେ ଆପଣଙ୍କୁ କହିବାକୁ ଚାହୁଁନାହାନ୍ତି, ସେ ମୋଷ୍ଟଲି ଲୁଚଉଛନ୍ତି। ତାଙ୍କୁ କେଉଁଠି ନା କେଉଁଠି ଲାଗୁଛି କି ଏସବୁ ଜିନିଷ କହିକି କିଛି ଆବଶ୍ୟକତା ନାହିଁ ବା ଏସବୁ ଜିନିଷ କହିବି ନାହିଁ, କହିଲେ କିଛି ତ ଜିନିଷ ଠିକ୍ ହେବନି, ଓଲଟା ଜିନିଷ ଖରାପ ହେବ। ତ କିଛି ଟକ୍ସିକ୍ ଜିନିଷ ଏମିତି ଅଛି ଯେଉଁଟା ସେ ଲୁଚଉଛନ୍ତି, ଯେଉଁଟା ସେ ଆପଣଙ୍କୁ କହୁନାହାନ୍ତି କି ଯେଉଁଟା ସେ ଆପଣଙ୍କୁ ଜଣଉନାହାନ୍ତି। ତ ଏମିତି ବହୁତ କିଛି ନେଗେଟିଭ୍ ଟକ୍ସିକ୍ ଜିନିଷ ଆପଣଙ୍କ ପାର୍ଟନର ଆପଣଙ୍କୁ ଏଠି ଲୁଚେଇବାର ଦେଖାଯାଉଛି, ଆପଣଙ୍କ ପାର୍ଟନର ଆପଣଙ୍କୁ ନ କହିବାର ଦେଖାଯାଉଛି ଏବଂ ସେଇ ଜିନିଷ ଗୁଡ଼ାକ ଏବେ ପାଇଁ ଜରୁରୀ ନୁହଁ। ପଛ ପାଇଁ ଜରୁରୀ ହଉ କି ନ ହଉ, ଏବେ ପାଇଁ ସେ ଜିନିଷ ଗୁଡ଼ାକ ଜରୁରୀ ନୁହଁ। ନେକ୍ସଟ ଜିନିଷ ଏଠି ଲାଗୁଛି କି ଆପଣଙ୍କର ଯିଏ ପାର୍ଟନର ଅଛନ୍ତି, ସିଏ ବି ଟିକେ ଟିକେ ଏମିତି ନିଜେ ବହୁତ ଟକ୍ସିକ୍ ବିହେଭିଅର୍ ଦେଖାନ୍ତି, ବହୁତ ନେଗେଟିଭ୍ ବିହେଭିଅର୍ ଦେଖାନ୍ତି, ବହୁତ ନେଗେଟିଭିଟି ସେ ଶୋ କରନ୍ତି। ତ ସେଇସବୁ ଜିନିଷକୁ ସେ କେଉଁଠି ନା କେଉଁଠି ମୋତେ ଲାଗୁଛି କି ସେଇସବୁ ଜିନିଷକୁ ସେ କେଉଁଠି ନା କେଉଁଠି ଲୁଚଉଛନ୍ତି। ନିଜର ଗୋଟେ ଟକ୍ସିକ୍ ଟ୍ରେଟ୍, ନିଜର ଗୋଟେ ଟକ୍ସିକ୍ ଗୁଣ, ଯେଉଁ ଗୁଣ ଗୁଡ଼ାକ ମାନେ ଗୋଟେ ମଣିଷ ଶୁଣିଲେ ତାକୁ ଭଲ ଲାଗିବନି, ଆପଣଙ୍କ ସାମ୍ନାରେ ଭଲ ହେବା ପାଇଁ ସେ ନିଜର ସେଇ ଟକ୍ସିକ୍ ଟ୍ରେଟ୍କୁ ଏବଂ ସେ ନିଜର ସେଇ ଟକ୍ସିକ୍ ଗୁଣକୁ କେଉଁଠି ନା କେଉଁଠି ଲୁଚେଇବାର ବା କେଉଁଠି ନା କେଉଁଠି ଗୋଟେ ହାଇଡ଼୍ କରିବାର ଏଠି ମୋତେ ଲାଗୁଛି କେଉଁଠି ନା କେଉଁଠି ସେ ଜଣଉନାହାନ୍ତି, ଲାଗୁଛି ସେ ଜଣେଇବାକୁ ଚାହୁଁନାହାନ୍ତି। ନେକ୍ସଟ ଏନର୍ଜି ଦେଖିବା ଆଉ କ'ଣ ଅଛି। ତା ଭିତରେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆପଣ ନିଶ୍ଚିତ ଭାବେ କରିଦିଅନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କ ପାର୍ଟନରଙ୍କର ରାଶି ମେଷ, ସିଂହ, ଧନୁ, ତୁଳା, କୁମ୍ଭ, ମକର, ମୀନ, ବିଛା, କନ୍ୟା, ବୃଷ, ଏଇସବୁ ରାଶି ଗୁଡ଼ିକ ଏଠି ଆସିବାର ବହୁତ ଷ୍ଟ୍ରଙ୍ଗ ଦେଖାଯାଉଛି। ଆଉ ଏଠି ଲାଗୁଛି କି ଆପଣଙ୍କ ପାର୍ଟନର ନିଜେ ବହୁତ ଡିପ୍ରେସନରେ ଅଛନ୍ତି, ଗୋଟେ ଏମିତି ପରିସ୍ଥିତି ବା ଏମିତି ଗୋଟେ ସିଚୁଏସନରେ ଅଛନ୍ତି, ଯେଉଁ ସିଚୁଏସନ୍ ବା ଯେଉଁ ପରିସ୍ଥିତି ତାଙ୍କ ପାଇଁ ବହୁତ କଷ୍ଟଦାୟକ, ତାଙ୍କ ପାଇଁ ବହୁତ ଡିଫିକଲ୍ଟ। ସେ ପରିସ୍ଥିତିକି ସେ ସାମ୍ନା କରୁଛନ୍ତି। ଗୋଟେ କୁହନ୍ତି ନା କି ଗୋଟେ ମଣିଷ ଭିତରେ ଦୁଃଖରେ ଅଛି, କିନ୍ତୁ ସେ ଦୁନିଆକୁ କହିବାକୁ ଚାହୁଁନି ବା ଦୁନିଆକୁ ଦେଖେଇବାକୁ ଚାହୁଁନି ସେ କଷ୍ଟରେ ଅଛି, ଦୁଃଖରେ ଅଛି କି ତାକୁ ଭଲ ଲାଗୁନି। ତା ମାଇଣ୍ଡରେ ଚାଲିଛି କି କହିବିନି, କାହାକୁ କହିବିନି, କାଳେ ଲୋକ ହସିବେ, କାଳେ ଲୋକ ଶୁଣିଲେ ମୋତେ କିଛି ଖରାପ ଭାବିବେ। ତ ସେଥିପାଇଁ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ଚାଲିଛି କି କାହାକୁ ବି ମୁଁ ଦୁନିଆରେ ଜଣେଇବିନି ମୁଁ କେଉଁ ପରିସ୍ଥିତି ଦେଇକି ଗତି କରୁଛି ବା କେଉଁ ସିଚୁଏସନ୍ ଦେଇକି ମୁଁ ଗତି କରୁଛି, ଆଉ ଏଇ ପରିସ୍ଥିତିଟା ମୁଁ ନିଜ ଭିତରେ ରଖିବି। ସେ ଆପଣଙ୍କୁ ବି ଜଣେଇବାକୁ ଚାହୁଁନାହାନ୍ତି କି କେତେ କଷ୍ଟଦାୟକ ବା କେତେ କଷ୍ଟକର, ଠିକ୍ ଅଛି, ସିଚୁଏସନ୍ କେତେ କଷ୍ଟ ବା ସିଚୁଏସନ୍ କେତେ ଡିଫିକଲ୍ଟ ଚାଲିଛି। ସେ ଆପଣଙ୍କୁ ବି ସେଟା କେଉଁଠି ନା କେଉଁଠି ଲାଗୁଛି କି ସେ ସେଟା କହିବାକୁ ଚାହୁଁନାହାନ୍ତି, ସେ ଡିପ୍ରେସନରେ ଅଛନ୍ତି ବୋଲି, ସିଏ ବି ଖରାପ ସିଚୁଏସନରେ ଅଛନ୍ତି। ନେକ୍ସଟ ଏନର୍ଜି ହେଉଛି ଫାଇଟ୍। ଦେଖନ୍ତୁ, ମନେ ମନେ ସିଏ ବି ଜାଣିଛନ୍ତି କି ରିଲେସନସିପ୍ ପାଇଁ ମୋତେ ଫାଇଟ୍ କରିବାକୁ ପଡ଼ିବ, ରିଲେସନସିପ୍ ପାଇଁ ମୋତେ ବହୁତ ମାନେ ମୋତେ ଷ୍ଟାଣ୍ଡ ନେବା ପାଇଁ ପଡ଼ିବ। ବିନା ଷ୍ଟାଣ୍ଡରେ, ବିନା ଫାଇଟ୍ରେ ଏହି ସମ୍ପର୍କ ବହୁତ କଷ୍ଟକର ହେଇଯିବ ସଜାଡ଼ିବା, ବାଗେଇବା ବା ରିଲେସନଟାକୁ ଠିକ୍ କରିବା। ତ ବେଟର୍ ହେବ କି ମୁଁ କିଛି ନ କରେ, ଚୁପ୍ ରୁହେ, ଠିକ୍ ଅଛି। ତ ତାଙ୍କୁ କେଉଁଠି ନା କେଉଁଠି ଗୋଟେ ଲାଗୁଛି, ତାଙ୍କୁ କେଉଁଠି ନା କେଉଁଠି ଗୋଟେ ଫିଲ୍ ହେଉଛି କି ରିଲେସନସିପ୍ ଦୁଇ ଜଣଙ୍କର ଦୁଇ ତରଫା, ବଟ୍ ମୋତେ ଟିକେ ବେଶୀ ଷ୍ଟାଣ୍ଡ ନେବାକୁ ପଡ଼ିବ, କାରଣ ଯେତେବେଳେ ଷ୍ଟାଣ୍ଡ ନେବାର ଥିଲା ମୁଁ ନେଲିନି, ଆଉ ଏବେ ଜିନିଷଟା ଟିକେ ବେଶୀ ଖରାପ ହେଇଯାଉଛି। ଆଉ ଦେଖନ୍ତୁ, ଭିତରେ ତାଙ୍କର ଲାଇଫ୍ରେ ଯେତେ ବି ଡିଫିକଲ୍ଟି ସିଚୁଏସନ୍ ଚାଲିଛି, ସେ ଆପଣଙ୍କୁ କିଛି ଜଣଉନାହାନ୍ତି। ସେ ଏକା ଏକା ଷ୍ଟ୍ରଗଲ୍ କରୁଛନ୍ତି, କାରଣ ଭାବୁଛନ୍ତି ସେ ଯଦି ଆପଣଙ୍କୁ ଜଣେଇବେ, କାଳେ ଆପଣ କହିଦେବେ ତ ମୋତେ ତ ଭଲ ଛାଡ଼ିକି ଚାଲି ଯାଇଥିଲ, ଆଉ ଏବେ ପରିସ୍ଥିତି କ'ଣ ହେଲା, ଠିକ୍ ଅଛି।
ତ କେଉଁଠି ନା କେଉଁଠି ସେଇ ଡିଫିକଲ୍ଟିଟାକୁ, ସେଇ କଷ୍ଟଟାକୁ ସେ ଆପଣଙ୍କୁ ଜଣେଇବାକୁ ଚାହୁଁନାହାନ୍ତି, ସେ ଆପଣଙ୍କୁ ଶୁଣେଇବାକୁ ଚାହୁଁନାହାନ୍ତି, କାରଣ ତାଙ୍କୁ ଲାଗୁଛି କି ସିଚୁଏସନ୍ଟା ତ ଏତେ ଠିକ୍ ନାହିଁ, ତ ଜିନିଷଟା ଶୁଣେଇଲେ ଜଣେଇଲେ ଠିକ୍ ହେବନି। ନେକ୍ସଟ ଏନର୍ଜି ଦେଖିବା। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ କେଉଁଠି ନା କେଉଁଠି ଗୋଟେ କହିବି ଆପଣଙ୍କୁ କି ମୋର କଣ୍ଟାକ୍ଟ ନମ୍ବର ଅଛି, ଯଦି କୌଣସି ପ୍ରଶ୍ନ ଅଛି କି ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଡିଭୋର୍ସର ଏନର୍ଜି ଅଛି। ଆଇଦର ଆପଣଙ୍କ ପାର୍ଟନର ଭାବୁଛନ୍ତି ଆଉ କେଉଁଠି ଗୋଟେ ରିଲେସନସିପ୍ ବ୍ରେକ୍ କରିବେ, ଆଉ କେଉଁଠି ରିଲେସନ୍ ଭାଙ୍ଗିବେ ଏବଂ ଆପଣଙ୍କ ପାଖକୁ ଆସିବେ। ଆଇଦର ସେ ଏଇଟା ଭାବୁଛନ୍ତି, ନହେଲେ ସେ ଭାବୁଛନ୍ତି କି ଡିଭୋର୍ସ ଯଦି ଆପଣ ଦୁଇ ଜଣଙ୍କର ହେବାର ଅଛି, ତ ସେ ଭାବୁଛନ୍ତି ଡିଭୋର୍ସ ନେବି ନା ନେବିନି। ତ ଏମିତି ବହୁତ ସାରା ଥଟ୍, ବହୁତ ସାରା ଥିଙ୍କିଙ୍ଗ ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ, ତାଙ୍କ ମନରେ ଆକ୍ଚୁଆଲି ବହୁତ ଦିନ ହେବ ଚାଲିଛି। ତ ସେ ସେଇ ଜିନିଷଟାକୁ ବହୁତ ସାଇଲେଣ୍ଟଲି ବ୍ୟାଟଲ୍, ତାଙ୍କର ଏଇଟା ଗୋଟେ ସାଇଲେଣ୍ଟ ବ୍ୟାଟଲ୍, ଚୁପ୍ ହେଇକି ରହୁଛନ୍ତି, କିଛି କହିପାରୁନାହାନ୍ତି, ସାଇଲେଣ୍ଟଲି ଷ୍ଟ୍ରଗଲ୍ କରୁଛନ୍ତି। But whatever the situation, ଯାହା ବି ପରିସ୍ଥିତି, ତ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ଏଠି ବହୁତ ମାନେ ଭିତରେ ଭିତରେ ଗୋଟେ ଡିଭୋର୍ସ ଭଳିଆ ଗୋଟେ ସିଚୁଏସନ୍ ବା ଦେଖନ୍ତୁ ଆଉ ଗୋଟେ କେଉଁଠି କି ଥର୍ଡ଼ ପାର୍ଟିକି ଯିବା ହଉ, ଥର୍ଡ଼ ପାର୍ଟିଠୁ ଅଲଗା ହେବା ହଉ, ଥର୍ଡ଼ ପାର୍ଟି କିଛି ପ୍ରୋବ୍ଲେମ୍ କରୁଛି ହଉ, ତ ତାଠୁ ଗୋଟେ ଅଲଗା ହେବା ସଲ୍ୟୁସନ୍ ଗୋଟେ ନିହାତି ଆପଣଙ୍କ ପାର୍ଟନରଙ୍କର ଆବଶ୍ୟକ ଥିଲା ଏବଂ ସେଇ ଜିନିଷକୁ ସେ ଭାବୁଛନ୍ତି କେମିତି ଫୁଲଫିଲ୍ କରିବେ, ସେ ସେଇ ଜିନିଷକୁ ଭାବୁଛନ୍ତି କେମିତି ପୁରା କରିବେ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କ ପାଇଁ ଏଠି ଏନର୍ଜି ଆସିଛି ରନିଂ ଆୱେ। ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ମନେ ରଖିଥାନ୍ତୁ କି ଆପଣ ଯେଉଁ ପରିସ୍ଥିତି ଜୀବନରେ ଦେଖୁଛନ୍ତି, ତାଠୁ ଦୌଡ଼ିକି ପଳେଇଲେ ଆପଣଙ୍କର କିଛି ହେବନି, ହେଲା। ତ ସେଥିପାଇଁ ବହୁତ ଜରୁରୀ କି ଆପଣ ରୁହନ୍ତୁ ଏବଂ ଦେଖନ୍ତୁ ଠିକ୍ କ'ଣ, ଭୁଲ କ'ଣ, ଯେଉଁ ମଣିଷଟି ପଛରେ ଆପଣ ଯାଉଛନ୍ତି ଠିକ୍ ଭାବେ ଯାଉଛନ୍ତି କି ନାହିଁ। ଏବଂ ତା ସହିତ ଏଠି ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର କୌଣସି କାହାକୁ ଗୋଟେ ପ୍ରମିସ୍ କରିଥିଲେ, ସେ ନିଜେ ହିଁ ସେ ପ୍ରମିସ୍କୁ ବ୍ରେକ୍ କରିବେ ଆପଣଙ୍କ ପାଖକୁ ଆସିବା ପାଇଁ। ଠିକ୍ ଅଛି। ଆଣ୍ଡ ସିଏ ଆପଣଙ୍କ ପାଇଁ ବଦଳୁଛନ୍ତି ବା ଆପଣଙ୍କ ପାଇଁ ବଦଳିବେ। ତାଙ୍କର ବଦଳିବା ଅନ୍ଦାଜ ଆପଣ ବହୁତ ଜଲ୍ଦି ଦେଖିବେ। ଆଉ ମନେ ରଖନ୍ତୁ, ଯେଉଁ ମଣିଷ ଥରେ ଚାହିଁବ ମୁଁ ବଦଳିଯାଏ, ସେ ବଦଳିଯିବ। ମଣିଷ ନିଜେ ନ ଚାହିଁଲେ ତାକୁ କେହି ଦୁନିଆରେ ବଦଳେଇ ପାରିବେ ନାହିଁ। ଆଉ ଏଠି ଆଉ କିଛି ଏନର୍ଜି ଦେଖିବା। ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଆଉ ଏଠି ଏନର୍ଜି ଆପଣଙ୍କ ପର୍ସନଙ୍କର ଯାହା ଆସୁଛି, ଇନସିକ୍ୟୋର, ଆଉ କାହା ସହିତ ଆପଣଙ୍କୁ ଦେଖିଲେ ସେ ସହିପାରୁନାହାନ୍ତି। ଠିକ୍ ଅଛି। ପୁରା ଚିଡ଼ି ଯାଉଛନ୍ତି, ରାଗି ଯାଉଛନ୍ତି। ତାଙ୍କର ସେ ଜାଣିଛନ୍ତି ମୋର ଆଙ୍ଗର ପ୍ରୋବ୍ଲେମ୍ ଅଛି, ଆଙ୍ଗର ମ୍ୟାନେଜମେଣ୍ଟ କରିବା ମୋର ବହୁତ ଜରୁରୀ, ମାନେ ମୁଁ ବହୁତ ରାଗିଯାଏ ବହୁତ ଜଲ୍ଦି ଏବଂ ନିଜକୁ ବୁଝେଇବା ମୋ ପାଇଁ କଷ୍ଟ। ସେ ଏସବୁ ଜିନିଷ ନିଜ ବିଷୟରେ ଜାଣିଛନ୍ତି। ସେ ତେଣିକି ସେ ଆପଣଙ୍କ ସହିତ ରହିବା ପାଇଁ ନିଜକୁ ଚେଞ୍ଜ କରିବାରେ ଲାଗିଛନ୍ତି ବା ନିଜକୁ ବୁଝେଇବାରେ ଲାଗିଛନ୍ତି, କାରଣ ତାଙ୍କର ରାଗ, ସେ ସେମିତିଆ। ଠିକ୍ ଅଛି। ତ ଆଙ୍ଗର ମ୍ୟାନେଜମେଣ୍ଟ କରିବେ ଏବଂ ଆଙ୍ଗର ମ୍ୟାନେଜମେଣ୍ଟ କରୁଛନ୍ତି ମଧ୍ୟ। ଅନ୍ନେସେସରି ଆପଣଙ୍କୁ ଯେଉଁ ରାଗ ଦେଖାଉଛନ୍ତି, ସେ ରାଗରୁ ସେ ନିଜକୁ ବାହାର କରିବେ। ଏଇଟା ପୁରା 100% ଟ୍ରୁ। ଠିକ୍ ଅଛି। ଏବଂ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆସିବେ ମଧ୍ୟ। ତ ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।